ବାଲେଶ୍ୱର ବିଜୁ ଯୁବବାହିନୀ ପକ୍ଷରୁ ନୂତନ ହିରୋମାନଙ୍କ ସନ୍ଧାନରେ ବାହାରିଥିବା ମୁଁ ହିରୋ ମୋ ଓଡ଼ିଶା ପ୍ରଚାର ରଥକୁ ଫକୀରମୋହନ କଲେଜ କମର୍ସ ବ୍ଲକ ପରିସରରେ ସ୍ୱାଗତ ଜଣାଯାଇଛି। ଏଥିରେ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ଥିବା 15ରୁ 35 ବର୍ଷ ମଧ୍ୟରେ ଲୋକାୟିତ ପ୍ରତିଭାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ। କଲେଜର ଅଧ୍ୟକ୍ଷ ଶ୍ରୀମୟ ଦାସ ଅଧିକାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଥକୁ ସ୍ୱାଗତ ଜଣାଇବା ସହ ଯୁବବର୍ଗଙ୍କୁ ହିରୋ ହେବାକୁ ପ୍ରେରଣା ଦେଇଥିଲେ। ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଆଶିଷ ଘୋଷ, ଶଙ୍କର୍ଷଣ ବେହେରା, କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ପ୍ରୋଜେକ୍ଟ ଅଫିସର ରାଜୀବ ଲୋଚନ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରୋଗ୍ରାମ ଅଫିସର ବିଶ୍ୱମ୍ବର ନାରାୟଣ ପ୍ରହରାଜ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉପନଗରପାଳ ରଶ୍ମିରେଖା ଦେବ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶୁଭେନ୍ଦୁ ମଙ୍ଗରାଜ, ସିମନ ଦାସ ମହାପାତ୍ର, ସ୍ୱରୂପ ଦାସ, ମନୋଜ ରାଉତ, ବ୍ରଜକିଶୋର ପ୍ରଧାନ, ଭବାନୀ ପଣ୍ଡା ପ୍ରମୁଖ ଏଥିରେ ସହଯୋଗ କରିଥିଲେ।